ଦୀପାବଳୀରେ ପୂଜା ଭଣ୍ଡାରରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଗଲା ପୂଜା ସାମଗ୍ରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ରାଜରାସ୍ତା 353ରେ ଥିବା ଅଗ୍ରସେନ ଭବନ ପାଖ ମାରୁତି ପୂଜା ଭଣ୍ଡାରରେ ଏଭଳି ଅଭାବନୀୟ ଘଟଣା ଘଟିଚାଲିଛି। ତେବେ ଯେଉଁ କାରଣ ପାଇଁ ଦୋକାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ଆନୁମାନିକ ଆକଳନ କରି ମାରୁତି ପୂଜା ଭଣ୍ଡାର ମାଲିକ ଆଶୁତୋଷ ତ୍ରିବେଦୀ ଏବେ ଭାଙ୍ଗି ପଡ଼ିଛନ୍ତି।
ଏଇଟା ମୋର ଏକା ଦୋକାନ ହେ, ମୋର ପୂଜା ସାମାନର ଦୋକାନ ହେ। ମୁଇଁ ଦିୱାଲି କାଇ ସବୁ ସାମାନ ଆଣିଥିଲି ଆଜ୍ଞା। ଦିୱାଲିର ସାମାନ ମାନେ ସବୁ ଆଣିଥିଲି, ବହୁତ ପୁରା ସାମାନ ମୋର ଆଇଛି। ହଠାତ୍ କେନ୍ତା ଯେ ଆଜ୍ଞା, ଥିଲି ନିଜେ 10 ବଜେ ଥିଲି, ତାପରେ ଘରକେ ଗଲି। ଫେର୍ ମୁଇଁ ଶୁଣିଲି 11 ବଜେ କାଣା ନିଆଁ ଜଳିଲା ଯେ ମୁଇଁ ଆଇଲାକେ ଦେଖଲାକେ ସଟର ଖୋଲିଲା, ପୁରା ସବୁ ଆଜ୍ଞା କିଛି ନି ବଚି, ଟୋଟାଲ ସବୁ ଜଳିଗଲା।
ତେବେ ଏହି ଗୋଟିଏ ଘଟଣା ନୁହଁ, ରାଜଧାନୀରେ ମଧ୍ୟ ବାଣ ଫୁଟାଇ ଆହତ ହୋଇଛନ୍ତି ଅନେକ କିଛି। ଏପରିକି 15ରୁ ଅଧିକ ଯୁବକ ଯୁବତୀ, ଛୋଟ ଛୁଆମାନେ ବାଣ ଫୁଟାଇ ଖଣ୍ଡିଆ ଖାବରା ହେବା ସହ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ପୁରୀ ସଦର ବାଟଗାଁରେ ମଧ୍ୟ ବାଣ ବିସ୍ଫୋରଣ ହୋଇଛି, ଯେଉଁଥିରେ ଦୁଇ ନାବାଳକଙ୍କ ସହ ତିନି ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ବୁଲା ରାଉତଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।